Hello everyone, welcome back to Sharp Learner. ଶ୍ରେଣୀ ତୃତୀୟ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ବୃତ୍ତି ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ 100 ମାର୍କର ପ୍ରଶ୍ନ ଆସିବ। 100ରୁ ପିଲାମାନେ ତୁମର ସାହିତ୍ୟ ରହିବ 25 ମାର୍କ, ଗଣିତ ରହିବ 25 ମାର୍କ, ଆଉ ସାମାଜିକ ବିଜ୍ଞାନ 25, ଆଉ ମାନସିକ ଦକ୍ଷତା 25। ଏହି ହିସାବରେ 100 ମାର୍କର ପ୍ରଶ୍ନ ଆସିବ। ଏଥିପାଇଁ ତୁମକୁ ପିଲାମାନେ ସମୟ ଦିଆଯିବ 2 ଘଣ୍ଟା, ଅର୍ଥାତ 100 ମାର୍କକୁ 2 ଘଣ୍ଟା ତୁମକୁ ଦିଆଗଲା। ତ ତମକୁ ଯେତେବେଳେ ପିଲାମାନେ ପ୍ରଶ୍ନ ସେଠି ମିଳିବ, ତମେ ଏ ପ୍ରକାର କିଛି ଫିଲ୍ଅପ୍ କରିବ, ନିଜର ନାମ, ରୋଲ ନମ୍ବର, କେଉଁ ବିଦ୍ୟାଳୟରେ ପଢୁଛ, ତାର କାର୍ଡ଼ ନମ୍ବର କେତେ, ପରୀକ୍ଷା କେଉଁ ଜାଗାରେ ତମେ ପରୀକ୍ଷା ଦେଉଛ, ବ୍ଲକର ନାଁ କ'ଣ ଅଟେ ଆଉ ତାରିଖ, ଏସବୁ କିଛି ତମେ କ୍ଲିୟରଲି ମେନସନ୍ ପିଲାମାନେ କରିବ। ବୁଝିପାରୁଛ ନା? ଠିକ୍ ଅଛି। ତ ଏତିକି ଫିଲ୍ଅପ୍ କଲା ପରେ ପିଲାମାନେ ତାପରେ କ୍ୱେଶ୍ଚିନ୍ ପଢ଼ିବ। ମନେ ରଖ ପିଲାମାନେ, କ୍ୱେଶ୍ଚିନ୍ ଜାଗା ତମର ସବୁ MCQ format ରହିବ। MCQ ର ଅର୍ଥ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ମିନ୍ସ ତମକୁ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଦେଇଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ, କ, ଖ, ଗ ଏବଂ ଖ। ଆ ଭିତରୁ ପିଲାମାନେ ଯୋଉଟା ଥିବ ତା ସାଇଡ୍ ତମେ କ'ଣ କର, ତାକୁ ଚୁଜ୍ କରିବ। ଚୁଜ୍ କରିବାର ଅର୍ଥ ହେଉଛି ମନେକର ଏକର ଖଟା ଠିକ୍ ଅଟେ, ତ ତମକୁ ଗୋଟେ ପିଲାମାନେ OMR answer sheet ମିଳିଥିବ, ସେଥିରେ କ'ଣ କରିବ ନା 1 ନମ୍ବର କ୍ୱେଶ୍ଚିନ୍ର ସାଇଡ୍ରେ ଚାରିଟା ଗୁଳା ଦେଇଥିବ, ତା ଭିତରୁ ଖଟା ଠିକ୍ ଅଛି ବୋଲେ ଖଟା ହେଉଛି ଦ୍ୱିତୀୟ ନମ୍ବର, ତ ଦ୍ୱିତୀୟଟାକୁ ଏମିତି ଗୁଳା ବୁଲେଇବ। ଏମିତି ତମେ ପିଲାମାନେ ଫିଲ୍ଅପ୍ କରିବ। ତ ଆଜିର ଏ ଭିଡ଼ିଓରେ ତମର ଯେଉଁ ସାମାଜିକ ବିଜ୍ଞାନ ଅଛି ପିଲାମାନେ, ଯେଉଁଥିରେ 25ଟା ପ୍ରଶ୍ନ, ତାର ଆନ୍ସର କିକୁ ଦେଖିବା। ମନେ ରଖିବ ପିଲାମାନେ, ଏଇଟା ହେଉଛି 2020 ମସିହାର ପ୍ରଶ୍ନ ସେଟ୍ ଅଟେ, ଯାହାକୁ ଆମେ ଏଠାରେ ପ୍ରାକ୍ଟିସ ହିସାବରେ ଆଲୋଚନା କରିବା। ଓକେ, ତ ଦେଖ, 51 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ଆ ଭିତରୁ କୋଉଟା ଅଲଗା ଅଟେ? ଦେଖ, ମାଇକ୍ରୋସ୍କୋପ, ଅକ୍ସିଜେନ ସିଲିଣ୍ଡର, ଆମ୍ବୁଲାନ୍ସ ଆଉ ଡାକ୍ତର। ଆ ଭିତରୁ ଯଦି ଅଲଗା ଦେଖିବା ପିଲାମାନେ, ଦେଖ, ମାଇକ୍ରୋସ୍କୋପ, ଅକ୍ସିଜେନ ସିଲିଣ୍ଡର ଆଉ ଆମ୍ବୁଲାନ୍ସ, ଏଇ ଯାକ ପିଲାମାନେ ଗୋଟେ ଗୋଟେ ଜିନିଷର ନାଁ ଅଟେ, କିନ୍ତୁ ଡାକ୍ତର ଗୋଟେ ଜିନିଷର ନାଁ ନାହିଁ। ଏଇଟା ହଉଛି ଗୋଟେ ଜୀବିତ, ମାନେ ଗୋଟେ ପ୍ରାଣ ଥିବା ବାଲା ଗୋଟେ ଜୀବ ଅଟେ, ସେଥିପାଇଁ ଏଇଟା ହବ ଆନ୍ସର ଘ। 52 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କିଏ ଆମ ସୌର ଜଗତରେ ନାହିଁ? ଦେଖ, ଆମ ସୌର ଜଗତରେ ମୁଖ୍ୟତଃ ସୂର୍ଯ୍ୟ ଅଛି। କିଏ ଅଛି? ଆମର ସୂର୍ଯ୍ୟ ଅଛି, ତାପରେ 8ଟା ଆମର ଗ୍ରହ ଅଛି, ଉପଗ୍ରହ ଅଛି, କିନ୍ତୁ ରାତିରେ ଆକାଶରେ ଆମେ ଯୋଉ ତାରା ଯାକ ଦେଖୁଛେ, ସେ ଯାକ ଆମର ସୌର ଜଗତରେ ନାହିଁ। ତେଣୁ ଅପସନ ଖ ହବ। ଜମିର ଖଜଣା ଆଦାୟ କରିବା କାହାର କାମ? ଜମିର ଖଜଣା ଆଦାୟ କରିବା ହେଉଛି ଆମର ଯୋଉ ତହସିଲଦାର ଅଛନ୍ତି ତାଙ୍କର କାମ, ମନେ ରଖିଥାଅ। ଗୋଟେ ଜିଲ୍ଲାର ଯୋଉ ଶିକ୍ଷାର ପ୍ରସାର ଆଉ ଶିକ୍ଷାର ଉନ୍ନତିର ମୁଖ୍ୟ ଦାୟିତ୍ୱ କାହା ପାଖେ ଥାଏ? ଦେଖ, ଜିଲ୍ଲା ଅଛି, ତେଣୁ ଜିଲ୍ଲା ଶିକ୍ଷାଧିକାରୀ ହବ, ନାଇଁ କି? ଜିଲ୍ଲା ଶିକ୍ଷାଧିକାରୀ ହବ। ନିମ୍ନଲିଖିତ ମଧ୍ୟ କେଉଁଠି ବିଶୋଧକ ନୁହେଁ? ଆ ଭିତରୁ କୋଉଟା ବିଶୋଧକ ନାହିଁ? ଫିଟିକିରି ଗୋଟେ ବିଶୋଧକ, କ୍ଲୋରିନ୍ ଗୋଟେ ବିଶୋଧକ, ବ୍ଲିଚିଂ ପାଉଡର ଗୋଟେ ବିଶୋଧକ, କିନ୍ତୁ ମୋବିଲ ନାହିଁ, ମୋବିଲ ହବ ନାହିଁ। ଅପସନ ଖ ଗ ହବ ଆନ୍ସର। କେଉଁଠି ଆମର ପରିପାକ କ୍ରିୟାର ଅଂଶ ଅଟେ? ପରିପାକ କ୍ରିୟାର ଗୋଟେ ଅଂଶ ଅଟେ। ଦେଖ, ପରିପାକ କ୍ରିୟାର ଗୋଟେ ଅଂଶ ହଉଛି ପିଲାମାନେ ଅନ୍ତଃନଳୀ। ଓକେ, ନେକ୍ସଟ ଦେଖ, ରାସ୍ତାରେ ଯୋଉ ଜେବ୍ରା କ୍ରସିଂ ଥାଉଛି ପିଲାମାନେ, ସେଥିରେ କୋଉମାନେ ସେ ଜେବ୍ରା କ୍ରସିଂ ଦେଇକି ରାସ୍ତା ପାର ହେବେ? ଗାଡ଼ି ଚାଳକ, ସାଇକେଲ ଚାଳକ, ଜେବ୍ରା ନା ପଦଚାରୀ? ପଦଚାରୀ, ଯେଉଁମାନେ ଚାଲି ଚାଲି ଯାଆନ୍ତି ସେମାନଙ୍କ ପାଇଁ ଜେବ୍ରା କ୍ରସିଂ ଥାଏ, ରାସ୍ତାର ଗୋଟେ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ ଯିବା ପାଇଁ। ଠିକ ଅଛି, ନେକ୍ସଟ ଦେଖ, ଆମ ଶରୀରରେ କେତେ ଭାଗ ଜଳ ଅଛି? 50 ନା 30 ନା 70 ନା 80? ଆନ୍ସର ଅଛି ପିଲାମାନେ 70 ଭାଗ। ଆମ ଶରୀରରେ 70 ଭାଗ ଜଳ ଅଛି। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ସିନ୍ଧୁ ସଭ୍ୟତା ପିଲାମାନେ ଯୋଉ ଆମର ହରପ୍ପା ଅଛି ବର୍ତ୍ତମାନ ଯୋଉ ପାକିସ୍ତାନ ଏରିଆରେ, ସେଠାରେ ଗଢ଼ି ଉଠିଥିଲା। କେତେ ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? 14 ବର୍ଷରୁ କମ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଦଣ୍ଡନୀୟ ଅପରାଧ ଅଟେ। କେଉଁଠି ପୌର ପରିଷଦର କାମ ନୁହେଁ? ଦେଖ, ଶିକ୍ଷାର ପ୍ରସାର କରିବା ପୌର ପରିଷଦର କାମ ଅଟେ, ଚିକିତ୍ସା ବ୍ୟବସ୍ଥା ଅଟେ, ରାସ୍ତାଘାଟ ତିଆରି ଅଟେ, କୃଷକମାନଙ୍କୁ ସାର ବିହନ ଯୋଗାଇବା ଏଇଟା ନାହିଁ ପୌର ପରିଷଦର। ଅପସନ ଘ ହବ ଆନ୍ସର। ପୂର୍ବ ଦିଗକୁ ଯଦି ଆମେ ଚାହିଁବା, ଦେଖ ପିଲା, ଏଇଟା ହଉଛି ମନେକର ପୂର୍ବ, ଏଇଟା ହଉଛି ଆମର ପଶ୍ଚିମ, ଉତ୍ତର, ଦକ୍ଷିଣ। ସେ କହିଲେ ଯେ ପୂର୍ବ ଦିଗକୁ ଚାହିଁବା, ତ ଦେଖ ଏପଟେ ଠିଆ ହବ ପିଲାମାନେ, ମୁଣ୍ଡଟାକୁ ଏପଟ କରିବ, ତ ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଏପଟ ରହିବ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏପଟ ରହିବ, ନାଇଁ କି? ତ ତମର ଡାହାଣ ହାତ ମିନ୍ସ ରାଇଟ୍ ହ୍ୟାଣ୍ଡ ସାଇଡ୍ କୋପଟ ରହୁଛି? ଦକ୍ଷିଣ କାଁ ରହୁଛି ନା ନାହିଁ? ତ ଅପସନ ଖ ହବ ଆନ୍ସର। ରୋଗୀର ପ୍ରଶ୍ୱାସ, ପ୍ରଶ୍ୱାସ ଆମେ କାହାକୁ କହିବା ପିଲାମାନେ? ଦେଖ, ନାକ ପଟିଆ ପବନ ନେବାକୁ କୁହାହଉଛି ନିଶ୍ୱାସ, ଠିକ ଅଛି। ଆଉ ଛାଡ଼ିବାକୁ କୁହାହଉଛି ପ୍ରଶ୍ୱାସ। ତ ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ତାକୁ ଅମ୍ଳଜାନ ଦିଆଯାଏ। ଅପସନ୍ ଘ, ଅମ୍ଳଜାନ। ଘରେ ନିଆଁ ଲାଗିଲେ କେଉଁ ନମ୍ବରକୁ ଫୋନ କରାଯାଏ? ପିଲାମାନେ, ଘରେ ଯଦି ଆମର ନିଆଁ ଲାଗିଯିବ ତେବେ ଆମେ ଫୋନ କରିବା, ମନେ ରଖିତ, 101 ନମ୍ବରକୁ ଆମେ ଫୋନ କରିବା। ଉଦ୍ଭିଦ ମିନ୍ସ ପିଲାମାନେ ଗଛ। ଗଛ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଗଛ ଖାଦ୍ୟ ପ୍ରସ୍ତୁତି ସମୟରେ ପିଲାମାନେ ସେ ମୁଖ୍ୟତଃ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ, ଅନ୍ୟ ସମୟରେ ଅମ୍ଳଜାନ। ଅଦାର କେଉଁ ଅଂଶଟି ଆମେ ଖାଉ? ଯୋଉ ଅଦାର ଆମେ ଯୋଉ ଅଂଶଟା ଖାଉଛେ ପିଲାମାନେ, ସେଟା ତାର କାଣ୍ଡ ଅଟେ। ଅପସନ୍ କ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? ମାନେ ଛୁଇଁଲେ ମିନ୍ସ ରିଆକ୍ସନ ଦେଖାଉଥିବ। ଲାଜକୁଳି ଲତା କଥା। ଲାଜକୁଳି ଲତା ଯୋଉ ଅଛି ସିଏ ରିଆକ୍ସନ ଦେଖାଏ, ତ ସେ ସମ୍ବେଦନଶୀଳ ଅଟେ। ଏଗୁଡ଼ିକ ମଧ୍ୟରୁ କିଏ ପ୍ରାକୃତିକ? ଦେଖ, ଟିଭି କି ମଣିଷ ତିଆରି କରିଛି, ଦହି କି ମଣିଷ, କଲମକୁ ମଣିଷ, କିନ୍ତୁ ମାଟିକି ମଣିଷ ତିଆରି କରିନି। ଏଇଟା ହେଉଛି ପ୍ରାକୃତିକ। ଅପସନ ଖ ହବ ଆନ୍ସର। ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ହାଇକୋର୍ଟ ବୋଲି କହୁଛେ, ତାହା ଆମର କଟକ ଜିଲ୍ଲାରେ ଅଛି। କଟକ ଜିଲ୍ଲାର କଟକ ସହରରେ ଅଛି। ନେକ୍ସଟ ଦେଖ, ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ବ୍ୟାଙ୍କରେ ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କର କାମ ହେଉଛି ଏଇଟା। ବ୍ୟାଙ୍କକୁ ଯେଉଁ କର୍ମଚାରୀ ଆସିଥିବେ, ଯେଉଁ ଗ୍ରାହକମାନେ ଆସିଥିବେ, ତାଙ୍କର ସୁବିଧା ଅସୁବିଧା କଥା ବୁଝିବା। ନିମ୍ନଲିଖିତ ମଧ୍ୟ କେଉଁଟି ମସୃଣ? ମସୃଣ ଅର୍ଥ ଚିକଣ, କିନ୍ତୁ ଚିକଣ ନାହିଁ ପଚାରିଛି। କାଚଗୁଲି ଚିକଣ ଅଟେ, ବାଇଗଣ ଚିକଣ ଅଟେ, ଦର୍ପଣ ଚିକଣ ଅଟେ, କିନ୍ତୁ ମିଶ୍ରି ନାହିଁ। ମିଶ୍ରିରେ ଖଦଡ଼ିଆ ଅଂଶ ଥାଉଛି। ଅପସନ ଖ ଗ ହବ ଆନ୍ସର। ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଆଉ ପରେ ପାକୁଳି କରି ଖାଆନ୍ତି? ଦେଖ, ସିଂହ ସେମିତି ନାହିଁ, କୁକୁର ସେମିତି ନାହିଁ କି ବାଘ ନାହିଁ, ଷଣ୍ଢ ହବ। ଗାଈ, ଷଣ୍ଢ ଏମାନେ ସେମିତି ଖାଆନ୍ତି। ଅପସନ କ ହବ ଆନ୍ସର। ପୃଥିବୀର ନିକଟତମ ତାରକା କିଏ? ପୃଥିବୀ ପାଖାପାଖି ଯୋଉ ତାରା ଅଛି ସେ ହେଉଛି ସୂର୍ଯ୍ୟ। କେଉଁ ଗଛରେ ଫୁଲ ହୁଏ ନାହିଁ? ଆମ୍ବ, ନଡ଼ିଆ, କଦଳୀ, ପଣସ। ଆମ୍ବର ଫୁଲ ଅଛି, ନଡ଼ିଆର ଅଛି, କଦଳୀ ଅଛି, କିନ୍ତୁ ପଣସର ନାହିଁ। ଅପସନ ଘ ହବ ଆନ୍ସର। ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଉଦ୍ଦିଷ୍ଟ ନୁହେଁ? ପଞ୍ଚାୟତ ସମିତି। ପଞ୍ଚାୟତ ସମିତି। ଠିକ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ସାମାଜିକ ବିଜ୍ଞାନର 25ଟା, ଯେଉଁଟାକି ଜଣା ଅଜଣା ଅଟେ, ତାର ଆମେ 25ଟା ପ୍ରଶ୍ନକୁ ଏଠାରେ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Okay, thank you so much.